ଅସ୍ମିତା, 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 ଅସ୍ମିତା। ମୋହନ ମାଝୀ, ତମ ସରକାର ଖାଲି ଅସ୍ମିତା, ଅସ୍ମିତା।
ଅସ୍ମିତା କିଏ?
କେଜାଣି। ହେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତମ ବିପକ୍ଷରେ ଷଡ଼ଯନ୍ତ୍ର ଜୋରରେ ଆରମ୍ଭ ହେଲାଣି। ଇଏ କୋଉଠୁ ପାଇବ? ଇଏ ସେତେ ବାଟ କେବେ ଚଢ଼ିବେ? ଏ ହିମାଳୟ ନବୀନ ଚଢ଼ିବେ, ଇଏ ଖଣ୍ଡଗିରି ଆଗ ଚଢ଼ନ୍ତୁ। ମୋହନ ମାଝୀ ହିମାଳୟ ଯିଏ ଚଢ଼ିଛି ତାକୁ ଖଣ୍ଡଗିରି ଦେଖେଇବ? ଖାଲି ଶୁଣିଥାନ୍ତୁ। ହେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ନୂଆ ଦାୟିତ୍ୱ ନେଇଛ, 2 ମାସ ହେଲା। ଜଣେ ଅନେଷ୍ଟ ଲୋକ, ଜ୍ଞାନୀ ଲୋକ, ଏକାଠି ଆମେ ତିନିଥର ବିଧାୟକ ହେଇଛେ। ମୁଁ କହିଦେବାକୁ ଚାହେଁ, ତମ ବିପକ୍ଷରେ ଷଡ଼ଯନ୍ତ୍ର ଜୋରରେ ଆରମ୍ଭ ହେଲାଣି। ପ୍ରଥମ ଶୁଣ, ଭୁବନେଶ୍ୱର ଯେଉଁ 25ଟି ବିମାନ ବନ୍ଦର ଘରୋଇକରଣ ହେବ, ସେଥିରେ ଭୁବନେଶ୍ୱର ନମ୍ବର 1ରେ ରଖିଛନ୍ତି। ସେଥିପାଇଁ ଗଲା ଏଇ ବିମାନ ବନ୍ଦର ଗୁଡ଼ିକ PPP ମୋଡ଼ରେ ପରିଚାଳିତ ହେବ। ଭୁବନେଶ୍ୱର ଭଳି ବିମାନ ବନ୍ଦର ଲାଭଜନକ ଥିଲା। ଏହା ଓଡ଼ିଆ ଅସ୍ମିତାକୁ କଠୋର ଆଘାତ କରୁଛି। କାରଣ ଅସ୍ମିତା, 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 ଅସ୍ମିତା। ମୋହନ ମାଝୀ, ତମ ସରକାର ଖାଲି ଅସ୍ମିତା, ଅସ୍ମିତା।
ଅସ୍ମିତା କିଏ?
କେଜାଣି, ସେ ଖାଲି ଘୋରୁଛନ୍ତି। ଯୋଉ ଅଫିସର କହୁଥିଲ ତାମିଲି, ତମେ ଏଇନା ଗୁଜୁରାଟୀ, ମହାରାଷ୍ଟ୍ରୀ, ଆନ୍ଧ୍ରା। ସେ ତ ହେଲେ ତାମିଲି ଆଣୁଥିଲା, ତମେ ତ ଆହୁରି ନାଟକ। ସେ ଗୋଟି ପୁଅ ନାଚ କରୁଥିଲେ, ତମେ ତ ଏକଦମ କେଳା ନାଚ କଲଣି। କେଳା ନାଚ, କେଳା ଯୋଉ ଗାଁ ଗହଳିରେ ନାଚନ୍ତିନି, ମୁଣ୍ଡା କେଳା। ଯଦି ସୁଲଭ ମୂଲ୍ୟର ବିମାନ ଚାଳକଙ୍କୁ ପ୍ରସ୍ତୁତ କରାଉଥିଲା କିଏ ସେ? ରାଜ୍ୟବାସୀ ଜାଣୁଥିଲେ ଏ ଏରୋଡ୍ରମ୍ ଲାଭଜନକ ସଂସ୍ଥା। ଜଣେ ବିଜୁ ପଟ୍ଟନାୟକ, ଜଣେ ଇଣ୍ଟରନ୍ୟାସନାଲ ଲିଡର, ଯାହାଙ୍କର ପତିଆରା ପୃଥିବୀରେ, ତାଙ୍କ ନାଁରେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଲାଭଜନକ, ତାକୁ ତମେ ବିକ୍ରି କରିବ ପ୍ରାଇଭେଟ କି ଆଦାନୀ କି? ବିମାନ ବନ୍ଦରରେ ଆଭିଏସନ୍ ଟ୍ରେନିଂ ସେଣ୍ଟର ଗୋଟେ ଅଛି, ସେ ବନ୍ଦ ହେଇଯିବ। ୟା ଦେଶର 14ତମ ବେଷ୍ଟ ଏରୋଡ୍ରମ୍ ଇଣ୍ଡିଆରେ ଏବଂ ୟା 41 ଲକ୍ଷ ଯାତ୍ରୀ ଯିବା ଆସିବା କରିବା ପାଇଁ ବ୍ୟବସ୍ଥା ହେଇଛି।
ଅନ୍ତର୍ଜାତୀୟ ବିମାନ ବନ୍ଦର ଘରୋଇକରଣ ହେଲେ କ'ଣ ପ୍ରଭାବିତ ହେବ, କ'ଣ କ୍ଷତି ଘଟିବ?
ଲାଭ ଯେଉଁ ହେଉଛି ଓଡ଼ିଶା ସରକାର ପାଉଛି, ଓଡ଼ିଶା ରହୁଛି, ଓଡ଼ିଶା ଲୋକମାନେ ଉପକାର ପାଉଛନ୍ତି, ଟ୍ରେନିଂ ପାଉଛନ୍ତି, ଯିବା ଆସିବା କରିବାର ବିଶ୍ୱକୁ ପଡ଼ିଲାଣି, ବହୁ କଣ୍ଟ୍ରିକି ଗଲାଣି, ବନ୍ଦ ହେଇଯିବ।